କଟକ ବ୍ୟାଡ଼ମିଣ୍ଟନ ପ୍ରିମିୟର ଲିଗ୍ 2026ର ତୃତୀୟ ସଂସ୍କରଣ ଉପଲକ୍ଷେ ଖେଳାଳି ଚୟନ ପ୍ରକ୍ରିୟା ଆୟୋଜିତ ହୋଇଥିଲା। ଏହି ଲିଗ୍ରେ 10ଟି ଦଳ ଅଂଶଗ୍ରହଣ କରିବାକୁ ଯାଉଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଭାବାନ ବ୍ୟାଡମିଣ୍ଟନ ଖେଳାଳିମାନଙ୍କୁ ସୁଯୋଗ ଦିଆଯିବ। ଆସନ୍ତା ଅଗଷ୍ଟ 14ରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇ 16 ତାରିଖରେ ଶେଷ ହେବ। 3 ଦିନ ଧରି ଚାଲିବାକୁ ଥିବା ଏହି ଲିଗ୍ କଟକ ନୂଆବଜାରସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ। ତୃତୀୟ ସଂସ୍କରଣ ଉନ୍ମୋଚନ ଉତ୍ସବରେ ଅନୁଷ୍ଠାନର ସଭାପତି ବିଶ୍ୱନାଥ ପରିଡ଼ା କହିଥିଲେ ଯେ ରାଜ୍ୟରେ ବ୍ୟାଡମିଣ୍ଟନ ଖେଳର ପ୍ରଚାର ଏବଂ ପ୍ରସାର ସହିତ ନୂତନ ପ୍ରତିଭାଙ୍କୁ ଏକ ଉତ୍ତମ ମଞ୍ଚ ପ୍ରଦାନ କରିବା ହେଉଛି ଏହି ଲିଗ୍ର ମୂଳ ଲକ୍ଷ୍ୟ। ଏଥିପାଇଁ ରାଜ୍ୟର 160 ଜଣ ପୁରୁଷ ଖେଳାଳିଙ୍କୁ ଏହି ପ୍ରତିଯୋଗିତାରେ ଖେଳିବାର ସୁଯୋଗ ମିଳିବ। ଲିଗ୍ର ସଫଳ ଆୟୋଜନ ପାଇଁ ଆୟୋଜକମାନେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଚଳିତ ବର୍ଷର ପ୍ରତିଯୋଗିତାକୁ ଅଧିକ ଆକର୍ଷଣୀୟ ଏବଂ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ କରିବାକୁ ଯୋଜନା କରାଯାଇଛି।
ପ୍ରେସିଡେଣ୍ଟ, କଟକ ୟୁଥ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍, କଟକ। ଦେଖନ୍ତୁ, ଏ ବର୍ଷ ଆମେ ଗୋଟେ ନୂଆ ପ୍ରୟାସ କରିଛୁ। ସାରା ଓଡ଼ିଶାର ପିଲାଙ୍କୁ ଏଥିରେ ଆମେ ଏ ବର୍ଷ ସୁଯୋଗ ଦେଇଛୁ ଖେଳିବା ପାଇଁ। ଆଉ ଯେହେତୁ ଏଇଟା ହେଉଛି ଆମ ଓଡ଼ିଶାର ସବୁଠୁ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ, ଏଇ ଧରଣର ଟୁର୍ଣ୍ଣାମେଣ୍ଟ ଆମେ କରିବାର ଲକ୍ଷ୍ୟ କ'ଣ କି ଗାଁ ଗହଳିରେ ଥିବା ଯେଉଁ ପ୍ରତିଭାମାନଙ୍କୁ ଆମେ ଆଗକୁ ନେବାକୁ ଚାହୁଁଛୁ କି ରାଜ୍ୟ ଆଉ ଦେଶ ପାଇଁ ଯେମିତି ନାଁ କରିବେ, ଆଉ କଟକ ଭିତରେ ଥିବା ଲୁଚି ରହିଥିବା ପ୍ରତିଭାମାନେ କେମିତି ଆଗକୁ ଆସିବେ, ବ୍ୟାଡ଼ମିଣ୍ଟନ ମାନେ ଖେଳ ପ୍ରତି ଯେମିତି ପିଲାମାନଙ୍କର ଅଧିକରୁ ଅଧିକ ଇଚ୍ଛା ପ୍ରକାଶ କରିବେ, ଆଉ ମାନେ ଆମମାନଙ୍କ ଦ୍ୱାରା ଖେଳିବା ଦ୍ୱାରା ବିଭିନ୍ନ ପ୍ରକାର ବହୁତ ଖେଳାଳି ସୁଯୋଗର ସୃଷ୍ଟି ପାଇବେ, ଆଉ ଯେଉଁମାନେ କି ଯାଇକି ଦେଶ ଆଉ ରାଜ୍ୟର ନାଁ କରିବେ। ଏଇଟା ଆମର ହେଉଛି ସବୁଠୁ ବଡ଼ ପ୍ରୟାସ। ଆଉ ଆଜି ଏଇ ଯେଉଁ ମେଗା ଅକ୍ସନ୍ ପ୍ରକ୍ରିୟା ଚାଲିଛି, ଏଥିରେ ଆମର 10 ଗୋଟି ଟିମ୍କି ଆମେ ସୁଯୋଗ ଦେଇଛୁ ଅଲ୍ ଓଭର ଓଡ଼ିଶାର। ଆଉ ଯେଉଁମାନେ କି ଆଜି ତାଙ୍କର ଏଇ ଅକ୍ସନ୍ ପ୍ରକ୍ରିୟାରେ ସେମାନେ ପାଖାପାଖି 200 ପାର୍ଟିସିପେଣ୍ଟ ଭିତରୁ ସେମାନେ ତାଙ୍କର ପ୍ଲେୟାର ଚୟନ କରି ତାଙ୍କ ନିଜ ନିଜର ଟିମ୍ ତିଆରି କରିବେ। ପ୍ରତି ଟିମ୍ରେ ଆମେ 14 ଜଣଙ୍କୁ ଆମେ ସ୍ଥାନ ଦେଇଛୁ। ଏଥିରେ ଆମେ ଭେଟରାନ୍ କ୍ୟାଟେଗୋରୀ 40+ ଗୋଟେ କାଟେଗୋରୀ ରଖିଛୁ, ଓଭରସିଜ୍ କାଟେଗୋରୀ ଯେଉଁଟାକି ଓଡ଼ିଶା ମାନେ ଓଡ଼ିଶାର ମାନେ କଟକ ବାହାରର ପ୍ଲେୟାର ଅଛନ୍ତି 30 ଜଣ, ଆଉ କଟକର ପାଖାପାଖି 80 ଜଣ ପ୍ଲେୟାରକୁ ଆମେ ଏଥିରେ ସୁଯୋଗ ଦେଇଛୁ। ମ୍ୟାଚ୍ ଆମର ନୟାବଜାର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ଅଗଷ୍ଟ 14, 15, 16 ତାରିଖରେ ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ନୟାବଜାର, କଟକରେ ଖେଳାଯିବ। ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଏହା କହିବି କି ମୋ ଅର୍ଗାନାଇଜ କମିଟିରେ ଯେଉଁ 10 ଜଣ 12 ଜଣ ପିଲା ମୋ ସହିତ ଅଛନ୍ତି, ଆଉ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଯେଉଁମାନେ ବି ଅଛନ୍ତି, ସେମାନେ ବହୁତ ଭଲ ଟିମ୍ ମୁଁ ଗୋଟେ ପାଇଛି, ଯେଉଁମାନଙ୍କର ଅତ୍ୟନ୍ତ ସାହାଯ୍ୟ ସହଯୋଗରେ ସବୁକିଛି ଆଗକୁ ଆମେ ବଢ଼ି ଯାଉଛୁ।
ମୁଁ ଅଭିଷେକ ପଟ୍ଟନାୟକ, ଇର୍ସାସ୍ ପ୍ରପର୍ଟିଜ୍ର managing director. So basically Cuttack ବ୍ୟାଡ଼ମିଣ୍ଟନ ପ୍ରିମିୟର ଲିଗ୍ ଗୋଟେ 3.0, ଯେଉଁଟାକି ତୃତୀୟ ଥର ସେମାନେ ଅର୍ଗାନାଇଜ୍ କରୁଛନ୍ତି। ତାର ପ୍ରେସିଡେଣ୍ଟ ବିଶ୍ୱନାଥ ପରିଡ଼ା ଆଣ୍ଡ ସହଯୋଗୀ ସୌରଭ ମହାନ୍ତି, ସୁଜିତ ବହୁତ ଭଲ ଆୟୋଜନ କରିଛନ୍ତି। ଆଣ୍ଡ ମୁଁ ପୂର୍ବଥର ଦେଖିଥିଲି କି ଗୋଟେ ଏଇଭଳି ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲେ, ଆଣ୍ଡ ଆଜିକା ଡେଟ୍ରେ ସେ ଯେଉଁ ଭଳିଆ ଅର୍ଗାନାଇଜ୍ କରିଛନ୍ତି କି ଯେଉଁ ଭଳିଆ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛନ୍ତି, ସେଟା ଖାଲି କଟକ ପାଇଁ ନୁହଁ, ସବୁ ଜିଲ୍ଲା, ସବୁ ଡିଷ୍ଟ୍ରିକ୍ଟ ପାଇଁ ବି ଗୋଟେ ବହୁତ ବହୁତ ବଡ଼ ଜିନିଷ। ଆଣ୍ଡ ଉଡ଼ାନ ସ୍ପୋର୍ଟସ୍ ଏକାଡେମୀର ବି ମୁଁ director, as a director for sports academy ଆମେ ବି କେବେ ଏମିତି ଷ୍ଟାର୍ଟ କରିନଥିଲୁ, ବଟ୍ ଯେହେତୁ ଏବେ ଦେଖିଲୁ, ଆମେ ଚାହୁଁଛୁ ସେ ଆଗକୁ ଆହୁରି ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ କରନ୍ତୁ। ଆଣ୍ଡ ହୋପଫୁଲି ଆଜି ଅକ୍ସନ୍ ଅଛି, ଆଣ୍ଡ ସମସ୍ତେ ଆଜ୍ ଅ ଓନର୍ ମୁଁ ବହୁତ କ୍ୟୁରିୟସ୍ ଅଛି, କେମିତି କେଉଁ ପିଲା ନେବି, କ'ଣ ନେବି। ବହୁତ ବହୁତ ପିଲା, ଓଭରସିଜ୍ ପିଲା ବି ଅଛନ୍ତି, ବହୁତ ବହୁତ ଅଲଗା ଅଲଗା ଜିଲ୍ଲାର ଆସିକି ଖେଳୁଛନ୍ତି, ସେମାନେ ନାଁ ଦେଇଛନ୍ତି, ଏଣ୍ଟ୍ରି କରିଛନ୍ତି। କଟକର ବହୁତ ପିଲା ନାଁ ଦେଇଛନ୍ତି। ଭେଟରାନ୍ସ ଯେଉଁମାନେ ଏବଭ୍ 40 ଇୟର୍ସ, ଆପଣ ଇମାଜିନ୍ କରିପାରିବେନି, ସେମାନେ ଆସିକି ପଛରେ ବସିଛନ୍ତି ଦେଖିକି କିଏ କେଉଁ ଟିମ୍କୁ ଯିବ, କ'ଣ ଯିବ। ଆମେ 10ଟା ଟିମ୍ ଓନର୍ ଅଛୁ, and as a team owner ମୁଁ ତ ବହୁତ ଖୁସି ଅଛି ଆଣ୍ଡ କ୍ୟୁରିୟସ୍ ଅଛି କି ମୁଁ କାହାକୁ ନେବି, କ'ଣ ନେବି, ମୋ ଟିମ୍ କେମିତି ହେବ। ହୋପଫୁଲି ଟୁର୍ଣ୍ଣାମେଣ୍ଟ ବି ବହୁତ ଭଲ ଯିବ ଆଣ୍ଡ ଅକ୍ସନ୍ ବି ବହୁତ ଭଲ ଯିବ। ମୁଁ ତ ପ୍ରଥମ ଥର ଏଇ ଓନର୍ ହେଇକି, ଆଜ୍ ଅ ଓନର୍ ହେଇକି ସିବିପିଏଲ୍ରେ ଜଏନ୍ କରୁଛି। ମୁଁ ଥରକରେ ହିଁ ହଁ କହିଥିଲି, ଯେତେବେଳେ ମୋତେ ଫାଷ୍ଟ ବିଶ୍ୱନାଥ ତାଙ୍କ ପ୍ରେସିଡେଣ୍ଟ ଆଉ ସୌରଭ ମହାନ୍ତି ଯିଏ ଆସିକି ମୋତେ କହିଥିଲେ କି ଅଭିଷେକ, ଗୋଟେ ଓନର୍ ହୁଅ ଆଣ୍ଡ ଚାନ୍ସ ଏବେ ଗୋଟେ ଅଛି, ଓପନିଂ ଅଛି, ତ ପୁରୀରେ ବି ମୋ ସହଯୋଗ ଅଛନ୍ତି, ପିଣ୍ଟାଇ ଯିଏ ଅଛନ୍ତି ପୁରୀର, ସିଏ ବି ଜଏନ୍ କରୁଛନ୍ତି, ତ ତମେ ଜାଣ। ମୁଁ ଥରକରେ ହିଁ ହଁ କହିଦେଇଥିଲି because it's a very good opportunity for me to join as a owner of CBPL.
Sushant Kumar Mohanty, ଆଞ୍ଚଳିକ ଶାନ୍ତି କମିଟିର କର୍ମକର୍ତ୍ତା ସହିତ ଜଗନ୍ନାଥ ପୂଜା କମିଟିର ସେକ୍ରେଟାରୀ, କଟକ ସମ୍ପାଦକ, କଟକ ମହାନଗର ନିଗମ। ଗୋଟେ ସୁନ୍ଦର ପ୍ରୋସେସ୍ ତିଆରି କରିଛନ୍ତି। କଟକ ୟୁଥ୍ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଇଏ ସୁଚାରୁ ରୂପେ ସମାଧାନ ହେଉଛି। ତା ସହିତ ଏ ଅଞ୍ଚଳର, କଟକ ଜିଲ୍ଲା ନୁହେଁ, ଅଲଗା ଅଲଗା ଜିଲ୍ଲାକୁ ମଧ୍ୟ ପ୍ରସାରିତ ହେଉଛି। ତାଙ୍କର ଯେଉଁ ପରିକଳ୍ପନା ବାସ୍ତବିକ ସତ୍ୟରେ ପରିଣତ ହେଉଛି। ନୂତନ ପ୍ରତିଭାମାନଙ୍କୁ ଚିହ୍ନଟ କରିବା, କଟକ ୟୁଥ୍ ବ୍ୟାଡ଼ମିଣ୍ଟନ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଆମେ ଯେତିକି ଅନୁଭବ କଲୁ, ସେ ଅନୁଭବ ଭିତରେ ଆମକୁ ଜଣାପଡ଼ୁଛି ଯେ ନୂତନ ପ୍ରତିଭାମାନେ କେଉଁଠି ନା କେଉଁଠି ରହିଛନ୍ତି, ସେ ଲୋକଲୋଚନକୁ ଆସିପାରୁନାହାନ୍ତି। ତ ଇଏ ଗୋଟେ ମାଧ୍ୟମ।
ଯେଉଁ ମାଧ୍ୟମ ଦ୍ୱାରା ତାଙ୍କର ଆଗାମୀ ଦିନର ପ୍ରତିଭାମାନଙ୍କୁ ଚିହ୍ନଟ କରିବା ଦ୍ୱାରା ଆମ ଦେଶର ଉନ୍ନତି ହେବ, ଆମ ଜାତିର ଉନ୍ନତି ହେବ ଏବଂ କଟକର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଭ୍ରାତୃତ୍ୱର ଯେଉଁ ପରିଚୟ ଅଛି, ସେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ନିଲାମ ପ୍ରକ୍ରିୟା ଭାରି ସୁନ୍ଦର ରୂପେ ଚାଲିଛି। ପ୍ରତିବର୍ଷ ଭଳି 3 ବର୍ଷ ହୋଇଗଲା, ଏଇଟା ଚତୁର୍ଥ ବର୍ଷ ବୋଧେ ପଦାର୍ପଣ କରିବାକୁ ଯାଉଛି। ସମସ୍ତେ ଭାଇମାନେ ଆସିଛନ୍ତି, ସେମାନଙ୍କର ଉଚିତ ମୂଲ୍ୟ ଏବଂ ସେମାନଙ୍କର ସମୟ ନେଇକି ସେମାନେ ନିଲାମ ପ୍ରକ୍ରିୟାକୁ ଚାଲୁ ରଖିବେ। ଆଉ ମୋର ବନ୍ଧୁ ଅସିତ ବାବୁ ମୋ ପାଖରେ ଅଛନ୍ତି। ତାଙ୍କର ସମସ୍ତ କର୍ମକର୍ତ୍ତା ବିଶ୍ୱଜିତ ବାବୁ, ସୌରଭ ବାବୁ ଠାରୁ ଆରମ୍ଭ କରି କର୍ମକର୍ତ୍ତା ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି।
ରାଉତ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ କାଉନସିଲ୍ ମେମ୍ବର ଏବଂ ଆମର ବିଏସ୍ଏର ମୁଁ ଓନର୍ ଅଛି। ଆଜି ଯେଉଁ କଟକ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ପ୍ରିମିୟର ଲିଗ୍ 3.0 ଅନୁଷ୍ଠିତ ହେଉଛି ନିଲାମ ପ୍ରକ୍ରିୟା, ଏଥିରେ କଣ୍ଟିନ୍ୟୁ 2 ବର୍ଷ ଧରି ବହୁତ ଶାନ୍ତି ଶୃଙ୍ଖଳାରେ ସମାପନ ହେଇଛି ଏବଂ ଆମର କଟକ ୟୁଥ୍ ବ୍ୟାଡ଼ମିଣ୍ଟନ ଆସୋସିଏସନର ସମସ୍ତ ଅର୍ଗାନାଇଜର ଭାଇମାନେ ସମସ୍ତେ ଏଇଟା ବହୁତ ଭଲ ଆକାରରେ ପାଳନ କରୁଛନ୍ତି। ଏବଂ ଏହାର ମୂଳ ଲକ୍ଷ୍ୟ ହେଲା କଟକରେ କେମିତି ବ୍ୟାଡ଼ମିଣ୍ଟନର ଖେଳାଳିମାନେ ଆକୁ ଆଗେଇ ଆସିବେ ଏବଂ କଟକରେ ଯେମିତି ଆମର ଅଛି, ଯେମିତି ହଲ୍ ଗୋଟେ ରଖାହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି, ସେହିପରି ସେ ହଲ୍ରେ କେମିତି କଟକର ବ୍ୟାଡ଼ମିଣ୍ଟନ ଖେଳାଳି ଆସିକିନା ବିଗତ ଦିନରେ କଟକ କେମିତି ଭଲ ବ୍ୟାଡ଼ମିଣ୍ଟନ ଖେଳାଳି ରୂପେ ପରିଚିତ ଏବଂ ସାରା ଓଡ଼ିଶାରେ ହେବ ଏବଂ ଏଠି ଆମର କେମିତି ଭଲ ଭଲ ଖେଳାଳି ବାହାରିବେ, ସେଇ ଲକ୍ଷ୍ୟ ରଖି ଆଜି ଏ ପ୍ରିମିୟର ଲିଗ୍ଟା ଅନୁଷ୍ଠିତ ହେଉଛି। କଣ୍ଟିନ୍ୟୁ 3 ବର୍ଷ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତ ମ୍ୟାଚ୍ ସମାପନ ହେଉଛି। ଦେଖ, କିଛି ଆମେ ଅର୍ଗାନାଇଜ୍ କରିବା ପାଇଁ ହେଲେ ବଡ଼ମାନଙ୍କର ସମ୍ମାନ ଏବଂ ତାଙ୍କର ସହଯୋଗ ଦରକାର। ଆମେ ଯେହେତୁ ଛୋଟ ଖେଳାଳିମାନେ ଆସିବେ, ଜୁନିୟର ଖେଳାଳି, ସେମାନେ ଶିଖିବେ କାହାଠାରୁ? ବଡ଼ ପିଲା, ସିନିୟର ମାନେ ଯେଉଁମାନେ 45 ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କଠୁ ଶିକ୍ଷା ଅର୍ଜନ କରି ସେମାନେ ଆଗେଇବେ। ତେଣୁ ଆମେ ଦୁଇ ପ୍ରକାର ମାନେ କାଟାଗୋରୀ କରିଛୁ। ଯେଉଁମାନେ ଶିଖିବାକୁ ଚାହିଁବେ ବି ସିନିୟର ମାନଙ୍କଠାରୁ, ଏଇଠି ଶିଖି ବି ପାରିବେ। ତେଣୁ ସେଇ ଲକ୍ଷ୍ୟରେ ଆଜି କାଟାଗୋରୀ କରାହେଇକିନା ମ୍ୟାଚ୍ କରାଯାଉଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।